ନୂଆ, ଏଇଟା ନୂଆ। ମୋତେ ତ କାହିଁ ଲାଗୁନି, ଆପଣଙ୍କୁ ଲାଗୁଛି କି? ଆ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଚାଲନ୍ତୁ କିଛି ସମୟ ଆମେ ପଛକୁ ଫେରିଯିବା ଆଉ ଆଜିର ଭିଡ଼ିଓଟି ଆରମ୍ଭ କରିବା।
ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲା, ମାଇଁ ମୋତେ ଦୁଧ ଭାତ ଖୋଇଲା। ହେ ମା, କେଣ କାନ୍ଦୁଛୁ ବେ? ତୋତେ ଘୁରଉଛୁ ଚକା ଚକା ଭଉଁରୀ ପରା, ଭାଇ ପରା ଘୁରେଇଲା ଆଉ।
ଏଟା କିସ ଲୋ? ହଁ, ଏଟା କିସ କଣ? ନୌକା। କିସ କରାଯାଏ? ସେମିତି ଖିଆଯାଏ। ରାଗ ଲାଗେ ନା ଲାଗେ ନାକି? ପାଟି ପୁଡ଼େ ନା? କେମିତି ପାଟି ପୁଡ଼େ? ଆଉ ତୁ ଧରିଛୁ କିସ? ହାତରେ ଧରିଛୁ କିସ? ସୁକୁଟି, ହାତରେ ଧରିଛୁ କିସ? ଦେଖା ନା, ହାତ ଧରିଛୁ କିସ? ହାତରେ ଧରିଛୁ କିସ? ପଇସା କିସ ଆଣିବା ପଇସାର? କିସ ଆଣିବା? କିସ ଆଣିବା ପଇସାର? ହଁ, କିସ ଭୁଲିଗଲା ତ ଦେଖି। କିସ ଆଣିବା? କିସ ଆଣିବା? କଦଳୀ ଆଣିବା। ଆଉ କିସ ଆଣିବା? ଆଉ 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 ନଡ଼ିଆ, ସେଉ। କେତେ ଆଣିବା ବି? ଏତେ ଆଣିବା? କେତେ ଆଣିବା କହିଦେ। ଏ ବା, ଏତେ ଆଣିବା। ଯିବା ଯିବା ନା। ସବୁ ତାର ଆଳୁ ବହୁଛୁ, ଗାଡ଼ି ଆସିଛି ଏଠି।
ପଇସା କାଇଁ ପଇସା?
ହାଇ, ଖାତ ଖାତ ଖାତ, ସବୁ ଖାତ, ହାଇ, ସବୁ ଖାଇଦେଲା। ଦେଖ, କେତେ ଛେଲଟା, ସବୁ ଖାଇଦଉ। ଦେଖ, ସବୁ ଖାଇଦଉଛୁ, ସବୁ ଖାଇଦଉଛୁ। ଆ ଆ ଆ ଆ, ଦେଖ, ଡାକ ଲାଗୁଛି, ଶୁଣୁ। ଆ ଆ ଆ ଆ ଆ ଆ ଆ ଆ ଆ, ଗୋଟେ ଆଳୁ ଆଣ ତ ଦବା, ଆଣ ତ, ଗୋଟେ ଆଳୁ ଆଣ ତ, ଯା ଧା ଧା, ଗୋଟେ ଆଳୁ ଆଣ। ଆ ଆ ଆ ଆ, ଆଳୁ ଗୋଟେ, ଆଳୁ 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 ଆଣ, ଆଳୁ। ହଁ, ଆ ଆ ଆ ଆ ଆ ଆ, ଆଣ ଆଣ ଆଣ, ଗୋଟେ ଆଣ। ଏବେ ସମୟ ହେଇଛି ଦିନ 1। ମୁଁ ରୋଷେଇ କରିସାରିଛି, ଛାତ ଉପରେ ଅଛି। ଆଉ ପାଗଟା ବହୁତ ବଢ଼ିଆ, ଦେଖନ୍ତୁ, ପୁରା କୁଲ୍ କୁଲ୍ ଥଣ୍ଡା ଥଣ୍ଡା ପାଗ। କାଲି ବହୁତ ଗରମ ଥିଲା, ଆଜି କିନ୍ତୁ ପୁରା ଥଣ୍ଡା ଥଣ୍ଡା ପାଗ କରିଛି। ମୁଁ ସେଥିପାଇଁ ଟିକେ ଛାତ ଉପରେ ଆସିଛି। ଆଉ ଦେଖନ୍ତୁ, କୁଆଟା କେମିତି ଦ୍ୱିପହରେ ରାବୁଛି, ଦେଖନ୍ତୁ, ଦେଖିପାରୁଥିବେ, କୁଆଟା ଦ୍ୱିପହରେ ରାବୁଛୁ। ବଢ଼ିଆ ପାଗଟା କରିଛି, ପୁରା ଥଣ୍ଡା ଥଣ୍ଡା ପାଗ କରିଛି। ଆଜି ହାଟ ଚାଲନ୍ତୁ, ଟିକେ ହାଟଟା ଦେଖେଇଦେବି। ଆଜି ଆମର କାଲି ତ ଗଣେଶ ପୂଜା, ଆଜି ଗଣେଶ ଆଗ ଦିନ ହାଟ। ଗଣେଶ ପୂଜା ଆଗ ଦିନ ହାଟ କେମିତି ଚାଲିଛି, ଚାଲନ୍ତୁ ଟିକେ ଦେଖିବା। ଏବେ ଦ୍ୱିପହର ସମୟ, ଆଜି ଟିକେ ଭିଡ଼ ହେବ। ଏବେ ଦ୍ୱିପହର, ଚାଲନ୍ତୁ କେମିତି କ'ଣ ହାଟ ଦେଖନ୍ତୁ। ପୁରା ଥଣ୍ଡା ଥଣ୍ଡା ପାଗ, ଆଉ ସବୁ ଲୋକମାନେ ପୁରା ରେଡ଼ି ହେଇଛନ୍ତି, ହାଟ ସଜେଇକି ପୁରା ରେଡ଼ି ହେଇଛନ୍ତି। ଦେଖନ୍ତୁ, ଏଠି ପରିବା ଦେଖିପାରୁଥିବେ, ପରିବା କେତେ, ବୋଇତାଳୁ ଆଉ କେତେ ସାରା ପରିବା ଦେଖନ୍ତୁ। ଆଉ ବିଲାତି ଦେଖନ୍ତୁ, କେତେ ସାରା ବିଲାତି ଦେଖନ୍ତୁ, ଏଠି କେତେ ସାରା ବିଲାତି। ଆଉ ଜୁମ୍ କରି ଦେଖନ୍ତୁ, କେତେ ସାରା ବିଲାତି। ଆଉ ଦେଖନ୍ତୁ ହାଟର ମାଲ ଖାଲି ମାନେ ବୋଇତାଳୁ ଖାଲି ଚାରିଆଡ଼େ ଦେଖନ୍ତୁ ବୋଇତାଳୁ, ସେଠି ହାଇ ବୋଇତାଳୁ, ଏଠି ବୋଇତାଳୁ, ଚାରିଆଡ଼େ ବୋଇତାଳୁ। ଏବେ ଫାଙ୍କା ଫାଙ୍କା ଅଛି ଦେଖନ୍ତୁ। ଆଉ ସେଠି ଗୋଟେ ଆମର ଦହିବରା ଦୋକାନ, ସେଠି ହାଇ ଚାଲିଛି ଖିଆଦିଆ, ଏମିତି ଚାଲିଛି। ଆଉ ଯେହେତୁ ଏବେ ଦ୍ୱିପହର ଟାଇମ୍, ଏଇନା ଫାଙ୍କା ଫାଙ୍କା ହାଟ, 4ଟା ବେଳେ ହାଟ ଭିଡ଼ ହେବ। କାଲି ଗଣେଶ ପୂଜା ଅଛି, ତ ସବୁ ଲୋକମାନେ କିଣିବାକୁ ଆସିବେ, ସ୍କୁଲ ଆସିବେ କି ଆହୁରି ଯେଉଁମାନେ ଘରେ ଗଣେଶ ପୂଜା କରୁଛନ୍ତି ସେମାନେ ବି ଆସିବେ, ସମସ୍ତେ ଆସିବେ। ତେଣୁ ସବୁ ରେଡ଼ି ରୁଡ଼ା କରିକି ରଖିଛନ୍ତି ବେପାରୀମାନେ। ରୋଷେଇ କରିସାରିଛି ମୁଁ, ଚାଲନ୍ତୁ କ'ଣ ରୋଷେଇ କରୁଛି ମୁଁ ଆପଣଙ୍କୁ ଦେଖେଇବି ତଳକୁ ଗଲେ। ରୋଷେଇ କରିସାରିଛି। ଆଜି ଯେହେତୁ ତଳ ଉପର ତଳ ଉପର ହେଉଛି, ସେଥିପାଇଁ ରୋଷେଇ ଘରେ ମୁଁ ଟୋଟାଲି ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ପୁରା ଡେରି ହେଇଥିଲା। ଆଉ ଦେଖନ୍ତୁ ମାହୋଲ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି, କେତେ ସୁନ୍ଦର ପାଗଟା କରିଛି। ଛାତ ଉପରକୁ ଆସିଛି କାରଣ ମାନେ ସକାଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, କପିରାଇଟ୍ ଆସିଗଲା କ'ଣ ପାଇଁ କେଜାଣି। ଆଉ ପୁଣି ଆଉ ଗୋଟେ ସେଇ ଭିଡ଼ିଓଟାକୁ ଆଉଥରେ ମୁଁ ଅପଲୋଡ଼ କରୁଛି। ଆଉ ନେଟ୍ ତଳେ ମାନେ ବେଳେବେଳେ ନେଟୱାର୍କ ପାଏନି, ମୁଁ ସେଥିପାଇଁ ଛାତ ଉପରେ ତାକୁ ରଖିକି ମାନେ ଅପଲୋଡ଼ କରୁଥିଲି। ଆଉ ମୁଁ ଭାବିଲି ଟିକେ ଆପଣଙ୍କ ସହିତ ବି କଥା ହେଇଯିବି। ଆଉ ଦ୍ୱିପହର ଟାଇମ୍ର ଆଜି ସୋମବାର, ଆଜିର ଭିଡ଼ିଓଟା କାଲି ତ ଯିବ। ଆଉ ଆଜି କାଲିକା ଭିଡ଼ିଓଟା ଟିକେ ଲେଟ୍ ହେଇଗଲା। ମୁଁ ଅପଲୋଡ଼ ଅଲରେଡ଼ି କରିଦେଇଥିଲି, କିନ୍ତୁ କପିରାଇଟ୍ ଆସିଗଲା। ତେଣୁ ତାକୁ ପୁଣି ଡିଲିଟ୍ କରିକି ପୁଣି ଆଉ ଥରେ ଅପଲୋଡ଼ କରୁଛୁ। ଦେଖାଯାଉ, ପୁଣି ସେଇଟା କପିରାଇଟ୍ ଯଦି ଆସିବ, ପୁଣି ତାକୁ ଡିଲିଟ୍ କରିବି, ପୁଣି କାଲି ଛାଡ଼ିବି। ଏମିତି ବି ହୁଏ, ବହୁତ ହଇରାଣ ହୁଏ। ଆଉ ଜାଣିଥିବେ, ନେଟ୍ର ବି ବହୁତ ସାରା ପ୍ରୋବ୍ଲେମ୍, ସେଥିପାଇଁ ବି ଭିଡ଼ିଓ ଅପଲୋଡ଼ କରିବାକୁ ଟିକେ ପ୍ରୋବ୍ଲେମ୍ ହେଇଯାଏ। ଆଉ ଦେଖାଯାଉ ସେଇଟା କପିରାଇଟ୍ ହେଉଛି ନା ନାହିଁ। ଯଦି କପିରାଇଟ୍ ନହେଲା ତ ବହୁତ ଭଲ। ଯଦି କପିରାଇଟ୍ ହେଲା, ପୁଣି ତାକୁ ଡିଲିଟ୍ କରିବି, ପୁଣି ଆଉ ଥରେ ଅପଲୋଡ଼ କରିବି। ଚାଲନ୍ତୁ ତଳକୁ ଯିବା। ତଳେ କ'ଣ ସବୁ ରୋଷେଇ କରିଛି ଆପଣଙ୍କୁ ଦେଖାଉଛି। ତାପରେ ଗୋଟେ ଟିପ୍ସ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିପାରୁଛ ନାହିଁ କେଜାଣି, ଗୋଟେ ହେଇଗଲାଣି। ଦେଖାଯାଉ କେମିତି, ଯଦି ହେଲା, ଯଦି ହେଇପାରିଲା ତ ଭଲ କଥା, ନହେଲେ କାଲି ଅପଲୋଡ଼ କରିବି। ଆଉ ଦେଖନ୍ତୁ, ମୁଁ ତଳକୁ ଆସିଗଲି। ଏସବୁ ତରକାରୀ ମୁଁ କରିଛି। ଦେଖନ୍ତୁ, ନାଡ଼ି ଝୋଳ, ନାଡ଼ି, ବିଲାତି, ଆଳୁ ଆଉ ବାଇଗଣ ମୁଁ ଝୋଳ କରିଛି। ତାପରେ ମୁଁ ଏଠି ଦେଖନ୍ତୁ ବାଇଗଣକୁ ଭାଜିଛି, ଆଉ ଏଠି କୁନ୍ଦୁରିକି ଭାଜିଛି। ଆଉ ଅଳ୍ପ ହିଁ କରେ, କାହିଁକିନା ବେଶୀ ଆମର କେହି ଖାଆନ୍ତିନି। ତାପରେ ମୁଁ ଅମୃତଭଣ୍ଡା ଆଉ ବୋଇତାଳୁକୁ ମସଲା ଦେଇକି ରାନ୍ଧିଛି। ତାପରେ ମୁଁ ଜହ୍ନି ପୋଡ଼ିଛି। ମୁଁ ପଖାଳ ଖାଇବି, ମାନେ ବାସି ପଖାଳ, ସେଥିପାଇଁ ଜହ୍ନି ପୋଡ଼ିଛି। ବାସ୍, ଏତିକି ହିଁ ତରକାରୀ କରିଛି। ଆଉ ଭଗବାନ ଜାଣେ ସେମାନଙ୍କୁ ରୁଚିବ କି ନାହିଁ। ମାନେ ସେମାନେ ଖାଇବାକୁ ପସନ୍ଦ କରନ୍ତିନି, ତାଙ୍କ ପାଟିକି ଏତେ ରୁଚେନି, କାହିଁକିନା ମୁଁ ଭାବେ ସେମାନେ ବାହାରେ ବୁଲି ବୁଲି ଆଉ ବହୁତ ସମୟ ଦିନ ସାରା ରହିଯାଆନ୍ତି ତଳେ, ଆଉ ପାଟି ତାଙ୍କର ସିଝି ଯାଇଥାଏ, ସେଥିପାଇଁ କିଛି ରୁଚେନି। ତଥାପି ଏତିକି ତ କରିଛି, ଦେଖାଯାଉ ରୁଚୁଛି ନା ନାହିଁ। ଆଉ ଠାକୁରଙ୍କ ସେମାନେ ଭଲ ଭଲ ଖାଇଦିଅନ୍ତୁ। ଏତିକି ହିଁ ତ ମୁଁ ମୋର ଆଜି ଆଇଟମ୍ କରିଛି, ମାନେ ଦ୍ୱିପହର ଆଇଟମ୍। ଆପଣମାନେ କେମିତି କ'ଣ ଖାଆନ୍ତି ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଆମ୍ବୁଲ ଏକା ରୁଚୁନି।
ତେଲ ସର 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 ବହି ଯାଉଛି, ସର ସର ତେଲ ବହି ଯାଉଛି। ଲୋଡ କରି ଯା ଯା ତୁ ଆଇବୁନି ଆଉ ମୁଁ ଆଇବିନି। ମନେ ମନେ ବହୁତ ଚାଲା ଦେଇଦେଇକି 25,000 ଦେଇଦେବେ, ଦେଇକି ନେଇଯିବେ ତ ମାସକ ଖେଳିବେ।
ଦେଖନ୍ତୁ, ମୁଁ ଖାଇକି ଏବେ ଆସିକି ଟିକେ ରେଷ୍ଟ ନେଇଛି। ଆଉ ସମୟ ଏବେ ହେଲାଣି 3ଟା। ଆଜି ହାଟ ଯେହେତୁ 3ଟା ହେଇଗଲାଣି। ଏମିତି ତ ଆମର 2ଟା ହେଇଯାଏ, ଆଜି କିନ୍ତୁ 3ଟା ହେଇଯାଇଛି ଖାଇବାକୁ। ଖାଇ ଖୁଆଇକି ଆସିଲି, ବାସନ ଧୋଇକି ସବୁ କାମ ସାରିକି ଆସିଛି, କିନ୍ତୁ ଲୁଗା ପଡ଼ିଛି। ବହୁତ ବର୍ଷା ହେଉଥିଲା, ଲୁଗା ସବୁ ଟେକି ଆଣିଥିଲି, ଆଉ ପକେଇ ନାହିଁ, ଥାଉ, କାଲିକି ସକାଳ ପକାଯିବ। ଆଉ ରେଷ୍ଟ ନେଇସାରେ ପୁଣି ଆପଣଙ୍କ ସହିତ ମିଶିବି। ପୁରୁଣା ସାର୍ଟ ନା ନୂଆ ସାର୍ଟ ମୋର କିଛି ଜାଣିପାରୁନୁ। ଖାଲି ସେଇଟା ହେଇ ସେଇଟା ଅଛି ବୋଲି, ଏଇଟା ଅଛି ବୋଲି ଲୋକ କହିବେ ନୂଆ, ଏଇଟା ଅଛି ବୋଲି, ନହେଲେ କହିବେ ପୁରୁଣା। ହେଲା ତ ପୁରୁଣା ଦୋଷ କେତେ ଦୋଷ ସାର୍ଟଟା ତାକୁ ଦେଖ ନା। ହଁ, ପୁରୁଣାକୁ ଦୋଷ ନା? ହଁ, ମୁଁ ପା କହୁଛୁ ପୁରୁଣାକୁ ଦୋଷ। ହଁ, ସେଟା ନେଇ ଯା ଧଳାଟା। ହଁ, ଖୋଲି ଦେଇଥିବ। ହଁ, ସେ ଥରେ ମୁଁ ଜାଣିଛି, ଗୋଟେ ଶାଗଟା ଥରେ ପିନ୍ଧିକି ଆଉ ଟୋଟାଲି ପିନ୍ଧୁନି। ଦେଖନ୍ତୁ, ଏଇ ସାର୍ଟଟା ଆଜି ଆଣିଛି। ଆଉ ଆଣିଲା ବେଳେ ମୁଁ ଶୋଇ ପଡ଼ିଥିଲି। ମୁଁ ଯେତେବେଳେ ଉଠିଲି, ଦେଖିଲି ଯେ ଏଇ ସାର୍ଟଟା ପଡ଼ିଛି ମୋ ରୁମ୍ର। ମୁଁ କହିଲି ଏଟା ନୂଆ ନା ପୁରୁଣା? ମୁଁ ସକ୍ ହେଇଗଲି। ମୁଁ ଜାଣିପାରିଲିନି ଏଟା ନୂଆ ନା ଘର ଥିବା ଆମର ପୁରୁଣା ସାର୍ଟ। ଆଉ ଯେତେବେଳେ ମୁଁ ଏଇଟାକୁ ପାଇଲି, ମୁଁ ଭାବିଲି ଏଇଟା ନୂଆ। ଏଇଟାକୁ ହିଁ ଦେଖିକି ମୁଁ ଭାବିଲି ନୂଆ, ନହେଲେ ମୁଁ ଭାବିଥିଲି ଏଇଟା ପୁରୁଣା ବୋଲି। ଆମର ତ ବହୁତ ସାର୍ଟ ତାର ଅଛି। ମୁଁ ଭାବିଲି ଏଇଭଳିଆ ବି ଗୋଟେ ସାର୍ଟ ଅଛି, ମୁଁ ଭାବିଲି ଏଇଟା ପୁରୁଣାଟା, କିନ୍ତୁ ଯେତେବେଳେ ଦେଖିଲି ଏଇଟା, ମୁଁ ଭାବିଲି ନୂଆ। ଆଉ ଏଇଟା ଦେଖନ୍ତୁ, ଆପଣମାନେ କୁହନ୍ତୁ ତ ଏଇଟା ନୂଆ ନା? ଟୋଟାଲି ବୋଧେ ନୂଆ ଭଳିଆ ଦେଖାଉନି। ରେଟ୍ ବହୁତ ନା, ରେଟ୍ ବହୁତ, କିନ୍ତୁ ଦେଖନ୍ତୁ, ଏଇଟା ପୁରୁଣା ଭଳିଆ ଦେଖାଯାଉଛି। ମୋତେ ପଠେଇଥିଲା, ମୋତେ ହ୍ୱାଟ୍ସଆପ୍ରେ ପଠେଇଥିଲା କେତେଟା ସାର୍ଟ। ମୁଁ ତାକୁ କହିଥିଲି ହ୍ୱାଇଟ୍ଟା ନେଇ ଆସିବୁ, ଆଉ ଦେଖେଇଥିଲା ଗୋଟେ ବ୍ଲୁ ଆଉ ଦେଖେଇଥିଲା ଗ୍ରୀନ୍। ମୁଁ ଏଇଟା ଟୋଟାଲି ମୋତେ ଭଲ ଲାଗୁନି, ତ ସେ ଏଇଟା ହିଁ ନେଇ ଆସିଛି। ଆଉ ସେ ମାନେ ଜାଗା ହ୍ୱାଇଟ୍ ସାର୍ଟଟା ସେ ବହୁତ ରେଟ୍ କହିଲା। ରେଟ୍ ହଉ ଯାହା ବି ହଉ, ଯେଟା ଆଖିକୁ ଭଲ ଦେଖାଯିବ, ଯେଟା ଆମେ ପିନ୍ଧିଲେ ଭଲ ଲାଗିବ, ତ ସେଇଟା ହିଁ ଆଣିବା। ପଇସାକୁ ଦେଖିଲେ ଆଉ କ'ଣ ହେବ? ତ ସେ ବେଶୀ ପଇସା ବୋଲି ଦେଖନ୍ତୁ ଏଇଟା ହିଁ ଆଣିଛି। ଏଇଟା ଟୋଟାଲି ମୋତେ ଭଲ ଲାଗୁନି। ମୁଁ ତାକୁ କହିଛି କାଲି ରାତି ପାହିଲେ ତାକୁ ଆଗକୁ ଚେଞ୍ଜ କରିବୁ, ଚେଞ୍ଜ କରିକି ପୁରା ନୂଆ ଆଣିବୁ, କାହିଁକିନା ତୋତେ ଏଇଟା ଟୋଟାଲି ଭଲ ଦେଖାଯିବ ନାହିଁ। ସେ ତ ସାବୁନ ସ୍ୱାଟ ନା, ତାକୁ ଟୋଟାଲି ଏଇଟା ଭଲ ଦେଖାଯିବ, ପୁରା ପୁରୁଣା ପୁରୁଣା ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ, ନୂଆ ନା ପୁରୁଣା? ମୋତେ ତ ପୁରା ପୁରୁଣା ଦେଖାଯାଉଛି, ପୁରା ପୁରୁଣା। ମୁଁ ଦେଖିକି ପୁରା ମୋତେ ଟେନସନ୍ ଲାଗିଲା, ମାନେ କି ଡ୍ରେସ୍ଟା ନେଇକି ଆସି, ପଇସା ଦେଇଛି, ମାନେ ଗୋଟେ ପୁରୁଣା ଡ୍ରେସ୍କୁ ନେଇ ଆସି ମୋତେ ଏତେ ଟେନସନ୍ ଲାଗିଲା ଦେଖିକି। ମୁଁ କହିଲି ରାତି ପାହିଲେ କାଲି ଆଗ ଚେଞ୍ଜ କରିବୁ, ଚେଞ୍ଜ କରିକି ଆଣିବୁ। ଦେଖାଯାଉ ସେ ପୁଣି କ'ଣ ଚେଞ୍ଜ କରିକି ଆଣୁଛୁ। ଯେଉଁଟା ଆଣିବ ମୁଁ ତାକୁ ପର ବ୍ଲଗ୍ରେ ଆପଣଙ୍କୁ ସେୟାର କରିବି। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।